ଧଳା ଜହର ବିକୁଥିଲେ, ଅଣ୍ଟାରେ ମାଉଜର ଖୋସି ବୁଲୁଥିଲେ। ଅପରାଧ ଦୁନିଆରେ ପତିଆରା ଜାହିର ପାଇଁ ପ୍ଲଟ୍ ତିଆରି କରୁଥିଲେ। ଡିପ୍ଲୋମା ଇଞ୍ଜିନିୟରିଂ ପାଠ ପଢ଼ି ବି ଅପରାଧ ଦୁନିଆରେ ପାଦ ଥାପିଥିଲେ, ଆଉ ଏବେ ପୋଲିସ ହାତରେ ଧରାପଡ଼ିଛନ୍ତି। ଏଭଳି ଦୁଇ ହାର୍ଡକୋର ଅପରାଧୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ୍। ଅଭିଯୁକ୍ତଙ୍କଠାରୁ 5ଟି ସେମି ଅଟୋମେଟିକ୍ ବନ୍ଧୁକ ସହ 24 ରାଉଣ୍ଡ ଗୁଳି ଜବତ ହୋଇଛି। ଖଣ୍ଡଗିରି ସରକନ୍ତରାର ସୁରଜ ପରିଡ଼ା ଓ ବାଲେଶ୍ୱର ସୋରର ତପୋଧର ନାୟକ ପୋଲିସ ହାତରେ ଧରାପଡ଼ିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସୁବ୍ରତ ଖୁଣ୍ଟିଆ ଓର୍ଫ ବବଲୁ ଫେରାର ହୋଇଯାଇଛି।
ଆମେ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ। ସେମାନେ ହେଲେ ସୁରଜ ପରିଡ଼ା ଏବଂ ଆଉ ଜଣେ ହେଉଛନ୍ତି ତପୋଧର ନାୟକ। ମୋଟ 5ଟି semi automatic weapon, automatic pistol ସେଟା ସିଜ୍ କରାଯାଇଛି। 24 ରାଉଣ୍ଡ ଲାଇଭ୍ ବୁଲେଟ୍ ମଧ୍ୟ ସିଜ୍ ହେଇଛି। ତା ବାଦ ଗୋଟେ ଗାଡ଼ି ଏବଂ ଗୋଟେ ମୋବାଇଲ ସିଜ୍ ହେଇଛି।
ଅପରାଧ ନିୟନ୍ତ୍ରଣ ଲାଗି କମିଶନରେଟ୍ ପୋଲିସ ଜାରି ରଖିଛି ଅପରେସନ ବ୍ଲାକ୍ ସ୍ମୋକ୍। 2014ରୁ ଏ ଅପରେସନ ଆରମ୍ଭ ହୋଇଥିବା ବେଳେ 2023ରେ ଟ୍ୱିନ୍ ସିଟିରୁ 38ଟି ବନ୍ଧୁକ ଓ 2024ରେ ଏଯାବତ୍ 17ଟି ବନ୍ଧୁକ ଜବତ କରିଛି କମିଶନରେଟ୍ police. Operation black smoke ଆରମ୍ଭ ହେବା ପରେ କ୍ୱିକ୍ ଆକ୍ସନ ଟିମ୍ ଏହାର ତଦନ୍ତ ଭାର ନେବା ସହ ସେହି ବର୍ଷ 93ଟି ମାଉଜର ଓ 249ଟି ଅଫୁଟା ଗୁଳି ଜବତ କରିଥିଲା। 2015ରେ 113ଟି ମାମଲା ରୁଜୁ କରାଯିବା ସହ 63ଟି ମାଉଜର ସହ 162ଟି ଅଫୁଟା ଗୁଳି ଜବତ କରିଥିଲା ପୋଲିସ। ସେହିପରି 2016ରେ 122ଟି ମାମଲା ରୁଜୁ ହେବା ସହ 89ଟି ମାଉଜର ଓ 212ଟି ଅଫୁଟା ଗୁଳି ଜବତ ହୋଇଥିଲା। 3 ବର୍ଷରେ କ୍ୱିକ୍ ଆକ୍ସନ ଟିମ୍ 378 ଜଣଙ୍କୁ ଗିରଫ କରିଥିବା ବେଳେ ଏବେ ସ୍ପେଶାଲ କ୍ରାଇମ ୟୁନିଟ୍ ମଧ୍ୟ ସଂଗଠିତ ଅପରାଧକୁ ମାତ୍ ଦେବା ଲାଗି ଅପରେସନ ଜାରି ରଖିଛି। ଆଗାମୀ ଦିନରେ ଅପରେସନକୁ ଆହୁରି ବ୍ୟାପକ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି।
ଭୁବନେଶ୍ୱର, ୟୁପିଡି କଟକ ଏବଂ ଆମର ସ୍ପେଶାଲ କ୍ରାଇମ ୟୁନିଟ୍ ସେମାନେ ବିଭିନ୍ନ ସ୍ଥାନରେ ଏଇ ଯେଉଁ ଇଲିଗାଲ ଆର୍ମସ୍ ଉପରେ ରେଡ୍ କରିଚାଲିଛନ୍ତି। ଆଗରୁ କଟକରେ ମଧ୍ୟ ବହୁତ ଭଲ ସକ୍ସେସ୍ ହେଇଛି। ଆଉ ଇଲେକ୍ସନ୍ ଆଗରୁ ସ୍ପେଶାଲ କ୍ରାଇମ ୟୁନିଟ୍ ତରଫରୁ ଏଇ ଆଉ ଯେଉଁ 5ଟା ଅଟୋମେଟିକ୍ ପିସ୍ତଲ ସିଜ୍ ହେଇଛି, ସେଇଟା ଆମର ଯେଉଁ ଏନଫୋର୍ସମେଣ୍ଟ ଡ୍ରାଇଭ୍କୁ ଆହୁରି ଅଧିକ ଜୋରଦାର କରିବ।
ନିର୍ବାଚନ ପାଇଁ କମିଶନରେଟ୍ ପୋଲିସ ସ୍ପେଶାଲ ଡ୍ରାଇଭ୍ ଚଳାଇଥିବା ବେଳେ ଅପରାଧୀଙ୍କୁ ଖୋଜି ଖୋଜି ଗିରଫ କରିବାକୁ ପୋଲିସ କମିଶନର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଭୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।